ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଆଜିର ଏହି ବିଷୟବସ୍ତୁଟି ହେଉଛି ସେଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅମୃତୋପମ ଅମୂଲ୍ୟ ଉପଦେଶ ଆମ ସମସ୍ତଙ୍କ ପାଇଁ। ଆଜିର ଏହି ବିଷୟବସ୍ତୁଟି ନିଶ୍ଚୟ ସମସ୍ତଙ୍କ ହୃଦୟକୁ ଛୁଇଁବ। ଏହି ଉପଦେଶ ଗୁଡ଼ିକ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯାହା ନିଜ ହସ୍ତରେ ଲେଖିଦେଇ ଯାଇଛନ୍ତି। ଭକ୍ତର ଆକୁଳ ନିବେଦନରେ ତରୁଣ ଅନୁକୂଳ ଚନ୍ଦ୍ର ଦେଇଥିଲେ ଅମୃତ ନିର୍ଦ୍ଦେଶ। ଏଇ ମଣିଷ ଜାତି ପାଇଁ ଇଏ ହେଉଛି ଅମୃତୋପମ ଅମୂଲ୍ୟ ଉପଦେଶ। ଗୋଟିଏ ରାତିରେ ଆଉ ଗୋଟିଏ ଆସନରେ ବସି ଲେଖିଥିଲେ ପବିତ୍ର ଗ୍ରନ୍ଥ ସତ୍ୟାନୁସରଣ, ଯାହାକି ସମସ୍ତ ଜୀବଜଗତରେ ଯେକୌଣସି ପରିସ୍ଥିତିରେ ଥାଅ ନା କାହିଁକି, ଏହାକୁ ଥରେ ପାଠ କରି ଶ୍ରବଣ କଲେ ଅପାର ଆନନ୍ଦ ପାଇବେ ଓ ସମସ୍ତ ସମାଧାନର ସୂତ୍ର ବି ଖୋଜି ପାଇବେ। ଏହି ପବିତ୍ର ଗ୍ରନ୍ଥରେ ଅତି ସରଳ ଭାବରେ ଲେଖା ହୋଇଥିଲେ ମଧ୍ୟ ଏହାର ପ୍ରକୃତ ଅର୍ଥ ଓ ଉଦ୍ଦେଶ୍ୟ ଅତି ଗୂଢ଼ ଓ ମହତ୍ତ୍ୱପୂର୍ଣ୍ଣ। ତେବେ ସମସ୍ତେ ଆମେ ଏହାକୁ ଅତି ମନପ୍ରାଣ ଦେଇ ବୁଝିବା ବି ଦରକାର ଯେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କେମିତି, କେଉଁ ଅବସ୍ଥାରେ, କାହା ପାଇଁ କେମିତି କ'ଣ କହିଛନ୍ତି, ତାହା ଆମେ ସମସ୍ତେ ଜାଣି ରଖିବା ଦରକାର। ସବୁ ଜୀବନର ପରିସ୍ଥିତିରେ କାମରେ ଆସିବ ନିଶ୍ଚୟ। ତେବେ ଆସନ୍ତୁ ଆଜିର ଏହି ବିଷୟବସ୍ତୁକୁ ମନଭରି ଉପଭୋଗ କରିବା ସହିତ ଆମକୁ ଭଲ ଲାଗିଲେ ଅନ୍ୟମାନଙ୍କୁ ଯାଜନ ବି କରିବା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ଏତେ ଟିକିଏ ଦୁର୍ବଳତା ଥିଲେ ମଧ୍ୟ ତୁମେ ଠିକ ଠିକ ଅକପଟ ହୋଇପାରିବ ନାହିଁ। ଆଉ ଯେତେ ଦିନ ତୁମର ମନ ମୁହଁ ଏକ ନ ହୋଇଛି, ସେତେ ଦିନ ତୁମର ମଳିନତା ଦେହରେ ହାତ ବି ପଡ଼ିବ ନାହିଁ। ମନ ମୁହଁ ଏକ ହୋଇଗଲେ ଆଉ ଭିତରେ ମଇଳା ଜମିପାରେ ନାହିଁ। ଗୁପ୍ତ ଆବର୍ଜନା ଭାଷାରେ ଭାସି ଉଠେ। ପାପ ଯାଇ ତା ଭିତରେ ବସା ବାନ୍ଧିପାରେ ନାହିଁ। ଦୁର୍ବଳ ହୃଦୟରେ ପ୍ରେମ ଭକ୍ତିର ସ୍ଥାନ ନାହିଁ। ତୁମେ କୁହ ନା ତୁମେ ଭୀରୁ, କୁହ ନା ତୁମେ କାପୁରୁଷ, କୁହ ନା ତୁମେ ଦୁରାଶୟ। ପିତାଙ୍କ ଆଡ଼କୁ ନଜର କର, ଆବେଗ ଭରି କୁହ, ହେ ପିତା, ମୁଁ ତୁମରି ସନ୍ତାନ। ଅନୁତାପ କର, କିନ୍ତୁ ସ୍ମରଣ ରଖ ଯେପରି ପୁନରାୟ ଅନୁତପ୍ତ ହେବାକୁ ନ ପଡ଼େ। ଯେ ଅନୁତପ୍ତ ହୋଇ ମଧ୍ୟ ପୁନରାୟ ସେହି ପ୍ରକାରର ଦୁଷ୍କର୍ମରେ ରତ ହୁଏ, ବୁଝିବାକୁ ହେବ ସେ ସତ୍ୟର ଅତ୍ୟନ୍ତ ଦୁର୍ଗତିରେ ପତିତ ହେବ। କାମିନୀ ଠାରୁ କାମ ବାଦ ଦେଲେ ହିଁ ସେ ମା ହୋଇ ପଡ଼ନ୍ତି। ବିଷ ଅମୃତ ହୋଇଗଲା। ଆଉ ମା କେବଳ ମା, କାମିନୀ ନୁହେଁ। ମା ଶେଷରେ ଗି ଦେଇ ଭାବିଲେ ସର୍ବନାଶ। ସାବଧାନ, ମାକୁ ମାଗି ଭାବି ମର ନାହିଁ। ମୋର କାମ କ୍ରୋଧାଦି ଗଲା ନାହିଁ, ଗଲା ନାହିଁ ବୋଲି ଚିତ୍କାର କଲେ କେବେ ହେଲେ ସେଗୁଡ଼ିକ ଯାଏ ନାହିଁ। ଏପରି କର୍ମ, ଏପରି ଚିନ୍ତା ଅଭ୍ୟାସ କରି ନେବାକୁ ହୁଏ ଯହିଁରେ କାମ କ୍ରୋଧାଦିର ଗନ୍ଧ ବି ନାହିଁ। ମନ ଯେପରି ସେ ସବୁ ଭୁଲିଯାଏ। ସୃଷ୍ଟି ତତ୍ତ୍ୱ, ଗଣିତ ବିଦ୍ୟା, ରସାୟନ ଶାସ୍ତ୍ର ଇତ୍ୟାଦିର ଆଲୋଚନାରେ କାମରିପୁର ଦମନ ହୁଏ। ଆହୁରି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଚାହିଁବାଟା ନ ପାଇବା ହିଁ ଦୁଃଖ। କିଛି ଚାହ ନାହିଁ, ସବୁ ଅବସ୍ଥାରେ ରାଜି ଥାଅ, ଦୁଃଖ ତୁମର କ'ଣ କରିବ? ପରମ ପିତାଙ୍କ ନିକଟରେ ପ୍ରାର୍ଥନା କର, ତୁମର ଇଚ୍ଛା ହିଁ ମଙ୍ଗଳ। ମୁଁ ଜାଣେ ନା କେଉଁଥିରେ ମୋର ମଙ୍ଗଳ ହେବ, ମୋ ଭିତରେ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଆଉ ସେଥିପାଇଁ ତୁମେ ରାଜି ଥାଅ, ଆନନ୍ଦରେ ରହିବ। ଦୁଃଖ ତୁମକୁ ସ୍ପର୍ଶ କରିପାରିବ ନାହିଁ।
କାହାରି ଦୁଃଖର କାରଣ ହୁଅ ନା, କେହି ତୁମର ଦୁଃଖର କାରଣ ହେବେ ନାହିଁ। ଦୁଃଖ ବି ଏକ ରକମ ଭାବ, ସୁଖ ବି ଏକ ରକମ ଭାବ। ଅଭାବର ବା ଚାହିଁବାର ଭାବଟା ହିଁ ଦୁଃଖ। ତୁମେ ଜଗତର ହଜାର କରି ମଧ୍ୟ ଦୁଃଖ ନଷ୍ଟ କରିପାରିବ ନାହିଁ, ଯେ ପର୍ଯ୍ୟନ୍ତ ତୁମ ହୃଦୟରୁ ସେଇ ଅଭାବର ଭାବଟାକୁ କାଢ଼ି ନ ନେଇଛ। ଆଉ ଧର୍ମ ହିଁ ତା କରିପାରେ। ଯଦି ସାଧନାରେ ଉନ୍ନତି ଲାଭ କରିବାକୁ ଚାହଁ, ତେବେ କପଟତା ତ୍ୟାଗ କର। ତୁମର ନଜର ଯଦି ଅନ୍ୟର କେବଳ କୁ ହିଁ ଦେଖେ, ତେବେ ତୁମେ କେବେ ହେଲେ କାହାରିକୁ ଭଲ ପାଇପାରିବ ନାହିଁ। ଆଉ ଯିଏ ସତ ଦେଖିପାରେ ନା, ସେ କଦାପି ସତ ହୁଏ ନାହିଁ। ଏଟା ଖୁବ୍ ସତ୍ୟ କଥା ଯେ ମନରେ ଯେତେବେଳେ ଅପରର ଦୋଷ ଦେଖିବାର ପ୍ରବୃତ୍ତି ଆସିଛି, ସେତେବେଳେ ହିଁ ସେଇ ଦୋଷ ନିଜ ଭିତରେ ଆସି ବସା ବାନ୍ଧିଛି। ତୁମେ ଯାହା ଦେଖ ନା କାହିଁକି, ଅନ୍ତରର ସହିତ ସର୍ବାଗ୍ରେ ତାର ଭଲ ଟିକକ ଦେଖିବାକୁ ଚେଷ୍ଟା କର। ଆଉ ଏହି ଅଭ୍ୟାସ ତୁମେ ମଜାଗତ କରି ପକାଅ। ପର ନିନ୍ଦା କରିବା ହିଁ ପରର ଦୋଷ କୁଢ଼ାଇ ଆଣି ନିଜେ କଳଙ୍କିତ ହେବା, ଆଉ ପରର ସୁଖ୍ୟାତି କରିବା। ଆଉ ପରର ସୁଖ୍ୟାତି କରିବା ଅଭ୍ୟାସ ଦ୍ୱାରା ନିଜର ସ୍ୱଭାବ ଅଜ୍ଞାତ ସାରରେ ଭଲ ହୋଇପଡ଼େ। ତାହା ବୋଲି କୌଣସି ସ୍ୱାର୍ଥ ବୁଦ୍ଧି ନେଇ ଅନ୍ୟର ସୁଖ୍ୟାତି କରିବା ଠିକ୍ ନୁହେଁ। ସେ ତ ଖୋସାମତ, ସେଥିରେ ନିଜର ସ୍ୱାଧୀନ ମତ ପ୍ରକାଶ କରିବାର ଶକ୍ତି ହଜିଯାଏ। ଯାହା ଉପରେ ଯାହା କିଛି ସବୁ ତିଷ୍ଠି ରହିଛି, ତାହା ହିଁ ଧର୍ମ, ଆଉ ସେ ହିଁ ପରମ ପୁରୁଷ। ଯାହା ଉପରେ ବିଷୟର ଅସ୍ତିତ୍ୱ, ତାହା ଧର୍ମ। ଯେ ପର୍ଯ୍ୟନ୍ତ ତାହା ଜଣାଯାଏ ନା, ସେ ପର୍ଯ୍ୟନ୍ତ ବିଷୟକୁ ଠିକ୍ ଠିକ୍ ଜଣାଯାଏ ନା। ଧର୍ମ କେବେ ହେଲେ ବହୁ ହୁଏ ନା। ଧର୍ମ ଏକ, ଆଉ ତାର କୌଣସି ପ୍ରକାର ନାହିଁ। ମତ ବହୁତ ହୋଇପାରେ, ଏପରିକି ଯେତେ ମଣିଷ ସେତେ ମତ ହୋଇପାରେ, କିନ୍ତୁ ତାହା ବୋଲି ଧର୍ମ ବହୁ ହୋଇପାରେ ନା। ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟ ଧର୍ମ, ବୌଦ୍ଧ ଧର୍ମ ଇତ୍ୟାଦି ଇତ୍ୟାଦି କଥା ମୋ ମତରେ ଭୁଲ, ବରଂ ସେ ସବୁଗୁଡ଼ିକ ମତ। ଯଦି ପରୀକ୍ଷକ ସାଜି ଅହଙ୍କାର ନେଇ ସଦ୍ଗୁରୁ କିମ୍ବା ପ୍ରେମୀ ସାଧୁଗୁରୁଙ୍କୁ ପରୀକ୍ଷା କରିବାକୁ ଯାଅ, ତେବେ ତୁମେ ତାଙ୍କଠାରେ କେବଳ ତୁମକୁ ହିଁ ଦେଖିବ, ଠକି ଆସିବ। ଆହୁରି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, କାର୍ଯ୍ୟ କରିଯାଅ, ଅଦୃଷ୍ଟ ଭାବି ଭାଙ୍ଗି ପଡ଼ ନାହିଁ, ଅଳସୁଆ ହୁଅ ନାହିଁ। ଯେପରି କାର୍ଯ୍ୟ କରିବ, ତୁମର ଅଦୃଷ୍ଟ ସେହିପରି ହୋଇ ଦୁଷ୍ଟ ହେବ। ସତକର୍ମୀର କଦାପି ଅକଲ୍ୟାଣ ହୁଏ ନାହିଁ। ସତକର୍ମୀର କଦାପି ଅକଲ୍ୟାଣ ହୁଏ ନାହିଁ। ଦିନକ ଆଗରୁ ବା ପରେ ପରମ ପିତାଙ୍କ ଆଡ଼କୁ ଅନାଇ କାର୍ଯ୍ୟ କରିଯାଅ, ତାଙ୍କର ଇଚ୍ଛା ହିଁ ଅଦୃଷ୍ଟ। ତା ଛଡ଼ା ଆଉ ଗୋଟାଏ ଅଦୃଷ୍ଟ ଫଦୃଷ୍ଟ ବନେଇ ବେକୁବ ହୋଇ ବସି ରୁହ ନାହିଁ। କେବେ ହେଲେ ନିନ୍ଦା କର ନାହିଁ, କିନ୍ତୁ ଅସତ୍ୟକୁ ପ୍ରଶ୍ରୟ ଦିଅ ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଗୋଟିଏ ରାତିରେ ଏତେ ସବୁ ମହାନ ଉପଦେଶ ଆମମାନଙ୍କ ପାଇଁ ରଖିଦେଇ ଯାଇଛନ୍ତି। ନିଶ୍ଚୟ ବାସ୍ତବରେ ଆମେ ଏହାକୁ ଯଦି ପ୍ରତ୍ୟେକ ନିଷ୍ଠାର ସହିତ ପରିପାଳନ କରେ, ନିଶ୍ଚୟ ଆମର ଅନିଷ୍ଟ କେବେ ବି ହେବ ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆହୁରି କହୁଛନ୍ତି, ନିଜକୁ ପ୍ରଶଂସା ଦେବାକୁ କୃପଣ ସାଜ, କିନ୍ତୁ ଅପରର ବେଳକୁ ଦାତା ହୁଅ। ତୁମ ଗାଲରେ ଚାପୁଡ଼ା ମାରିଲେ ଯଦି କହିପାର କିଏ କାହାକୁ ମାରୁଛି, ତେବେ ଅନ୍ୟର ବେଳକୁ ମଧ୍ୟ କୁହ ଭଲ। ଖବରଦାର, ନିଜେ ଯଦି ସେପରି ନ ଭାବିପାର, ତେବେ ଅନ୍ୟର ବେଳକୁ କହିବାକୁ ଯାଅ ନାହିଁ। ନିଜର ମୃତ୍ୟୁ ଯଦି ଅପସନ୍ଦ କର, ତେବେ କେବେ ହେଲେ କାହାକୁ ମର କୁହ ନାହିଁ। ସ୍ପଷ୍ଟବାଦୀ ହୁଅ, କିନ୍ତୁ ମିଷ୍ଟଭାଷୀ ହୁଅ। ସତ୍ୟ କୁହ, କିନ୍ତୁ ସଂହାର ଆଣ ନାହିଁ। ଯେଉଁ କର୍ମ ମନର ପ୍ରସାରଣ ନେଇ ଆସେ, ତାହା ସୁକର୍ମ। ଆଉ ଯେଉଁଥିରେ ମନ ସଂସ୍କାର, ଜିଦ୍ ଇତ୍ୟାଦି ଆସେ, ସାର କଥା ଯେଉଁଥିରେ ମନ ସଂକୀର୍ଣ୍ଣ ହୁଏ, ତାହା କୁକର୍ମ। ଯେଉଁ କର୍ମ ମଣିଷ ପାଖରେ କହିଲେ ମୁହଁରେ କାଳିମା ପଡ଼େ, ତାହା କରିବାକୁ ଯାଅ ନାହିଁ। ଘୃଣା, ଲଜ୍ଜା, ଭୟରେ ଗୋପନ ଯେଉଁଠାରେ, ସେଇଠାରେ ହିଁ ଦୁର୍ବଳତା, ସେଇଠାରେ ହିଁ ପାପ। ତୁମେ ଯଦି ଏପରି ଶକ୍ତି ଲାଭ କରିଥାଅ, ଯାହାଦ୍ୱାରା ଚନ୍ଦ୍ର ସୂର୍ଯ୍ୟ କକ୍ଷଚ୍ୟୁତ କରିପାର, ପୃଥିବୀ ଭାଙ୍ଗି ଟୁକୁରା ଟୁକୁରା କରିପାର ବା ସମସ୍ତଙ୍କୁ ଐଶ୍ୱର୍ଯ୍ୟଶାଳୀ କରିଦେଇପାର, କିନ୍ତୁ ଯଦି ହୃଦୟରେ ପ୍ରେମ ନଥାଏ, ତେବେ ତୁମର କିଛି ବି ହୋଇନାହିଁ। ନିର୍ଭର କର, କେବେ ହେଲେ ଭୟ ପାଇବ ନାହିଁ। ବିଶ୍ୱାସ କର, ଅନ୍ତରର ଅଧିକାରୀ ହେବ। ଧୈର୍ଯ୍ୟ ଧର, ବିପଦ କଟିଯିବ। ସରଳ ହୁଅ, କିନ୍ତୁ ବେକୁବ ହୁଅ ନାହିଁ। ବିନୀତ ହୁଅ, ତାହା ବୋଲି ଦୁର୍ବଳ ହୃଦୟ ହୁଅ ନାହିଁ। ନିଷ୍ଠା ରଖ, କିନ୍ତୁ ଶୁଚିବାୟ ହୁଅ ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସୁନ୍ଦର ଭାବରେ ଆମକୁ ବୁଝାଇଛନ୍ତି। ଅତି ସୁନ୍ଦର ଭାବରେ ଏଇଗୁଡ଼ିକ ଶ୍ରୀ ଶ୍ରୀ ପରମ ପୂଜ୍ୟପାଦ ବଡ଼ଦା ଆମକୁ ପ୍ରତ୍ୟେକ ବାଣୀ ଉପରେ ଅତି ସରଳ ଭାବରେ ଆଲୋଚନା ବି ରଖିଛନ୍ତି। ପୁଣି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆହୁରି କହିଛନ୍ତି, ସାଧୁ ସାଜ ନାହିଁ, ସାଧୁ ହେବାକୁ ଚେଷ୍ଟା କର। ପ୍ରେମର କଥା କହିବା ଆଗରୁ ପ୍ରେମ କର। ସ୍କୁଲକୁ ଗଲେ ହିଁ ତାକୁ ଛାତ୍ର କୁହାଯାଏ ନାହିଁ, ଆଉ ମନ୍ତ୍ର ନେଲେ ହିଁ ତାକୁ ଶିଷ୍ୟ କୁହାଯାଏ ନାହିଁ। ହୃଦୟଟି ଶିକ୍ଷକ ବା ଗୁରୁଙ୍କ ଆଦେଶ ପାଳନ ନିମିତ୍ତ ସର୍ବଦା ଉନ୍ମୁକ୍ତ ରଖିବାକୁ ହୁଏ। ଅନ୍ତରରେ ସ୍ଥିର ବିଶ୍ୱାସ ଆବଶ୍ୟକ। ସେ ଯାହା କହିଦେବେ ତାହା ହିଁ କରିବାକୁ ହେବ, ବିନା ଆପତ୍ତିରେ, ବିନା ଓଜରରେ, ବରଂ ପରମ ଆନନ୍ଦରେ। ଦୀନ ହେବା ଅର୍ଥ ଅପରିଚ୍ଛନ୍ନ ସାଜିବା ନୁହେଁ। ତୁମେ ଯେତେ ଲୋକଙ୍କ ସେବା କରିବ, ସେତେ ଲୋକଙ୍କର ଯଥାସର୍ବସ୍ୱର ଅଧୀଶ୍ୱର ହେବ। ତେଜ ମାନେ କ୍ରୋଧ ନୁହେଁ, ବରଂ ବିନୟ ସମନ୍ୱିତ ଦୃଢ଼ତା। ସାଧୁମାନେ ଯାଦୁଗର ନୁହେଁ, ବରଂ ତ୍ୟାଗୀ, ପ୍ରେମୀ। ଦୟା କରିବା ହିସାବରେ ଦାନ ଅହଙ୍କାରର ପରିପୋଷାକ। ଯାଚଜ୍ଞାକାରୀକୁ ଫେରାଅ ନାହିଁ। ଅର୍ଥ ନହେଲେ ସହାନୁଭୂତି, ସାହସ, ସାନ୍ତ୍ୱନା, ମିଷ୍ଟ କଥା ଯାହା ହେଉ ଗୋଟାଏ ଦିଅ, ହୃଦୟ କୋମଳ ହେବ। ଅପରର ମଙ୍ଗଳ କାମନା ହିଁ ନିଜ ମଙ୍ଗଳର ପ୍ରସ୍ତୁତି। ଧନୀ ହୁଅ, କ୍ଷତି ନାହିଁ, କିନ୍ତୁ ଦୀନ ଏବଂ ଦାତା ହୁଅ। ଦୀନତାହୀନ ଅହଙ୍କାରୀ ଧନୀ ପ୍ରାୟ ଅବିଶ୍ୱାସୀ ହୁଏ, ଆଉ ତାର ହୃଦୟରେ ସ୍ୱର୍ଗର ଦ୍ୱାର ଖୋଲେ ନାହିଁ। ଯେଉଁ ଭାବ ବିରୁଦ୍ଧ ଭାବ ଦ୍ୱାରା ଆହତ ବା ଅଭିଭୂତ ନ ହୁଏ, ତାହା ହିଁ ବିଶ୍ୱାସ। ଆଉ ବିଶ୍ୱାସ ନଥିଲେ ଦର୍ଶନ ହେବ କିପରି? କର୍ମ ବିଶ୍ୱାସର ଅନୁସରଣ କରେ। ଯେପରି ବିଶ୍ୱାସ, କର୍ମ ମଧ୍ୟ ସେପରି ହୁଏ। ଗଭୀର ବିଶ୍ୱାସରେ ସବୁକିଛି ହୋଇପାରେ। ବିଶ୍ୱାସ କର, ସାବଧାନ, ଅହଙ୍କାର, ଅଧୈର୍ଯ୍ୟ ଓ ବିରକ୍ତି ନ ଆସେ। ଯାହା ଚାହଁ ତାହା ହେବ। ବିଶ୍ୱାସ ହିଁ ବିସ୍ତାର ଓ ଚୈତନ୍ୟ ଆଣିଦେଇପାରେ, ଆଉ ଅବିଶ୍ୱାସ ଜଡ଼ତ୍ୱ, ଅବସାଦ, ସଂକୀର୍ଣ୍ଣତା ଆଣିଦିଏ। ବିଶ୍ୱାସ ନାହିଁ ଏଭଳି ମଣିଷ ନାହିଁ। ଯାହାର ବିଶ୍ୱାସ ଯେତେ ଗଭୀର, ଯେତେ ଉଚ୍ଚ, ତାର ମନ ସେତେ ଉଚ୍ଚ, ଜୀବନ ସେତେ ଗଭୀର। ଆହୁରି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ଅଶ୍ରୁ, ପୁଲକ, ସ୍ୱେଦ, କମ୍ପନ ହେଲେ ହିଁ ଯେ ସେଠାରେ ଭକ୍ତି ଆସିଛି ତା ନୁହେଁ। ଭକ୍ତିର ଏହିଗୁଡ଼ିକ ସହିତ ତାର ସ୍ୱଧର୍ମ ଚରିତ୍ରଗତ ଲକ୍ଷଣ ରହିବ ହିଁ ରହିବ। ଅଶ୍ରୁ, ପୁଲକ, ସ୍ୱେଦ, କମ୍ପନ ଇତ୍ୟାଦି ଭାବର ଲକ୍ଷଣ। ତାହା ଅନେକ ରକମରେ ହୋଇପାରେ। ଭକ୍ତିର ଚରିତ୍ରଗତ ଲକ୍ଷଣ ସହିତ ଯଦି ଉକ୍ତ ଭାବର ଲକ୍ଷଣ ଗୁଡ଼ିକ ପ୍ରକାଶ ପାଏ, ତେବେ ହିଁ ତାହା ସାତ୍ତ୍ୱିକ ଭାବର ଲକ୍ଷଣ। ଅବିଶ୍ୱାସୀ ଓ ବହୁ ନୈଷ୍ଠିକର ହୃଦୟରେ ଭକ୍ତି ଆସିପାରେ ନାହିଁ। ଭକ୍ତି ଏକ ପାଇଁ ବହୁକୁ ଭଲ ପାଏ, ଆଉ ଆସକ୍ତି ବହୁ ପାଇଁ ଏକକୁ ଭଲ ପାଏ। ଆସକ୍ତିରେ ସ୍ୱାର୍ଥରେ ଆତ୍ମତୃଷ୍ଟି, ଆଉ ଭକ୍ତିରେ ପରାର୍ଥରେ ଆତ୍ମତୃଷ୍ଟି। ଭକ୍ତିର ଅନୁରକ୍ତି ସତରେ, ଆଉ ଆସକ୍ତିର ନିଶା ସ୍ୱାର୍ଥରେ, ଅହଂରେ। ଆସକ୍ତି କାମର ପନ୍ଥୀ, ଆଉ ଭକ୍ତି ପ୍ରେମର ଛୋଟ ଭଉଣୀ। ଅନୁଭୂତି ଦ୍ୱାରା ଯାହା ଜଣାଯାଏ ତାହା ହିଁ ଜ୍ଞାନ। ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି, ଜାଣିବାକୁ ହିଁ ବେଦ କହନ୍ତି, ଆଉ ବେଦ ଅଖଣ୍ଡ। ଯିଏ ଯେତିକି ଜାଣେ ସେ ସେତିକି ବେଦବିତ୍। ବାଧାପ୍ରାପ୍ତ କାମ ହିଁ କ୍ରୋଧ, ଆଉ କ୍ରୋଧ ହିଁ ହିଂସାର ବନ୍ଧୁ। ସ୍ୱାର୍ଥ ବୁଦ୍ଧିର ଆତ୍ମତୃଷ୍ଟିର ଅଭିପ୍ରାୟ ହିଁ ଲୋଭ, ଆଉ ଏଇ ଲୋଭ ହିଁ ଆସକ୍ତି। ସଦଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର, ଆଉ ସତସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କହୁଛି, ତୁମକୁ ଆଉ ତୁମର ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ଏହି ପବିତ୍ର ଗ୍ରନ୍ଥ ସତ୍ୟାନୁସରଣରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସରଳ ଭାବରେ ଲେଖି ଯାଇଛନ୍ତି ଅତି ସୁନ୍ଦର ଉଦ୍ଦେଶ୍ୟମୂଳକ ସମସ୍ତ ସମାଧାନର ସୂତ୍ର, ଯାହା ଆମମାନଙ୍କ ପାଇଁ। ଆମମାନଙ୍କର କର୍ତ୍ତବ୍ୟ ଯେ ଆମେମାନେ ସେଗୁଡ଼ିକୁ ଅକ୍ଷରେ ଅକ୍ଷରେ ମାନି ପାଳନ କରି ଚାଲିଲେ ନିଶ୍ଚୟ ଆମ ପାଦରେ କଣ୍ଟାଟିଏ ବି ଫୁଟିବ ନାହିଁ। ଏ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅପାର କରୁଣା ଯେ ଆମ ପ୍ରତି, ଯାହା ତାଙ୍କର ସ୍ୱତଃ ଶ୍ରୀମୁଖରୁ ଉଚ୍ଚାରଣ ହୋଇଛି ଆମମାନଙ୍କ ପାଇଁ। ବେଦ ଗ୍ରନ୍ଥ ଯାହା ହିଁ ପଢ଼ୁନା କାହିଁକି, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଆଗକୁ ଦିଗ୍ଦର୍ଶନ ହୋଇ ରହିବ। ଏହା ସତ୍ୟ, ସତ୍ୟ, ସତ୍ୟ। ତେବେ ବନ୍ଧୁଗଣ, ଆଜିର ଏହି ବିଷୟବସ୍ତୁଟି ଅମୃତୋପମ ଅମୂଲ୍ୟ ଉପଦେଶ, ଯାହା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ସ୍ୱହସ୍ତ ଲିଖିତ, ନିଶ୍ଚୟ ଆମମାନଙ୍କୁ ସମସ୍ତ ବିପଦରୁ ଉଦ୍ଧାର କରିବାର ଶକ୍ତି ରହିଛି। ତେବେ ବନ୍ଧୁଗଣ, ଆଜିର ଏହି ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।